ଭାରତୀୟ ବିଜ୍ଞାନ କଂଗ୍ରେସ ଦେଶର ଏକ ପ୍ରମୁଖ ବିଜ୍ଞାନ କାର୍ଯ୍ୟକ୍ରମ। 5 ଦିନ ଧରି ବିଜ୍ଞାନ ଜଗତର ବଡ଼ ମୁଣ୍ଡମାନେ ଏକତ୍ରିତ ହୋଇ ମାନସ ମନ୍ଥନ କରନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳାଙ୍କ ଭୂମିକା ଶୀର୍ଷକ ବିଜ୍ଞାନ କଂଗ୍ରେସ ଆୟୋଜିତ ହୋଇଛି। ଏଥିସହ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ପ୍ରଦୂଷଣ ବିହୀନ ଶକ୍ତି, ଶିକ୍ଷାର ପ୍ରସାର, ବୈଜ୍ଞାନିକ ପଦ୍ଧତିରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବିଭିନ୍ନ ଦୁରାରୋଗ୍ୟ ରୋଗର ନିରାକରଣ ଆଦି ବିଭିନ୍ନ କ୍ଷେତ୍ର ଉପରେ ବୈଜ୍ଞାନିକମାନେ ବିସ୍ତୃତ ଆଲୋଚନା କରି ପରାମର୍ଶ ଦେବେ।
1914 ମସିହାଠାରୁ ପ୍ରତିବର୍ଷ ଆୟୋଜିତ ହେଉଛି ଭାରତୀୟ ବିଜ୍ଞାନ କଂଗ୍ରେସ। 99ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଶୀର୍ଷକ ରହିଛି ବିଜ୍ଞାନରେ ମହିଳା ଓ ମହିଳାଙ୍କ ପାଇଁ ବିଜ୍ଞାନ। 2020 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ମହିଳା। ଦେଶର ଜନସଂଖ୍ୟାର 50 ଭାଗ ମହିଳାଙ୍କୁ ସଶକ୍ତ କରିବା, ସେମାନଙ୍କୁ ରାଷ୍ଟ୍ର ଗଠନରେ ସାମିଲ କରିବା 99ତମ ଭାରତୀୟ ବିଜ୍ଞାନ କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। 5 ତାରିଖରୁ ଆରମ୍ଭ ହେବ ମହିଳା ବିଜ୍ଞାନ କଂଗ୍ରେସ। ମହିଳା ସଶକ୍ତିକରଣ ଦିଗରେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ଭୂମିକା ଉପରେ ବିସ୍ତୃତ ଆଲୋଚନା ହେବ। ଏଥିସହ ବିଜ୍ଞାନ କଂଗ୍ରେସରେ ଆୟୋଜିତ ହୋଇଛି ଏକ ବିଜ୍ଞାନ ପ୍ରଦର୍ଶନୀ, ଯେଉଁଥିରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ବିଜ୍ଞାନ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ବିଜ୍ଞାନରେ ଶିଶୁଙ୍କ ଅବଦାନ ବଢ଼ାଇବା ଲକ୍ଷ୍ୟରେ ଭାରତୀୟ ବିଜ୍ଞାନ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଶିଶୁ ବିଜ୍ଞାନ କଂଗ୍ରେସ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶିଶୁମାନେ ବିଜ୍ଞାନ ପ୍ରତି ରହିଥିବା ଦୁର୍ବଳତା ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରକଳ୍ପକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ। 4 ତାରିଖରୁ ଆରମ୍ଭ ହେବାକୁ ଥିବା ଶିଶୁ ବିଜ୍ଞାନ କଂଗ୍ରେସକୁ ଉଦ୍ଘାଟନ କରିବେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଏଥିସହ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ପ୍ରଦୂଷଣ ବିହୀନ ଶକ୍ତି, ଶିକ୍ଷାର ପ୍ରସାର, ବୈଜ୍ଞାନିକ ପଦ୍ଧତିରେ କୃଷିର ବିକାଶ, ଖାଦ୍ୟ ନିରାପତ୍ତା, ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବିଭିନ୍ନ ଦୁରାରୋଗ୍ୟ ରୋଗର ନିରାକରଣ ଆଦି ବିଭିନ୍ନ କ୍ଷେତ୍ର ଉପରେ ବୈଜ୍ଞାନିକମାନେ ବିସ୍ତୃତ ଆଲୋଚନା କରି ପରାମର୍ଶ ଦେବେ। Bureau report, Kanak TV.